ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଏ। ପୁଣି ଥରେ ଆପଣମାନଙ୍କ ସହିତ ସାକ୍ଷାତ କରିବାରେ ମୁଁ ବହୁତ ଆନନ୍ଦିତ। ଭୟ ଉପରେ ବିଜୟ ଏହି ପ୍ରସଙ୍ଗ ନେଇ ଆମ୍ଭମାନେ ତିନି ଭାଗରେ ଆଲୋଚନା କରିଥିଲୁ। ଆସନ୍ତୁ, ଆଜି ମଧ୍ୟ ଭୟ ଉପରେ ବିଜୟ ଏହି ବିଷୟରେ ଆମ୍ଭମାନେ ପ୍ରଭୁଙ୍କ ବାକ୍ୟରୁ ଅଳ୍ପ ସମୟ ଅଧ୍ୟୟନ କରିବା। ଭୟ ସଦାପ୍ରଭୁଙ୍କ ଠାରୁ ଆସିନାହିଁ, ସେଥିପାଇଁ ଆମ୍ଭମାନେ ଏହାକୁ ଜୟ କରିବା ଆବଶ୍ୟକ ଅଟେ। ଗୀତ ସଂହିତା 37:4 ପଦରେ ଦାଉଦ ଏପରି କହନ୍ତି, ମୁଁ ସଦାପ୍ରଭୁଙ୍କର ଅନ୍ୱେଷଣ କଲି ଓ ସେ ମୋତେ ଉତ୍ତର ଦେଲେ, ପୁଣି ମୋହର ସବୁ ଭୟରୁ ମୋତେ ଉଦ୍ଧାର କଲେ। ଆମ୍ଭମାନେ ଅନେକ ସମୟରେ ସାକ୍ଷ୍ୟ ଦେଇଥାଉ, ସଦାପ୍ରଭୁ ମୋତେ ପାପରୁ ଉଦ୍ଧାର କରିଛନ୍ତି, ମୁଁ ରୋଗରେ ପୀଡ଼ିତ ଅବସ୍ଥାରେ ଥିଲି, ସଦାପ୍ରଭୁ ରୋଗରୁ ପୀଡ଼ାରୁ ମୋତେ ଉଦ୍ଧାର କଲେ, ଏପରି ଆମ୍ଭମାନେ ସାକ୍ଷ୍ୟ ଦେଇଥାଉ। ଏଠାରେ ଦାଉଦ କହନ୍ତି, ମୁଁ ସଦାପ୍ରଭୁଙ୍କର ଅନ୍ୱେଷଣ କଲି, ସେ ମୋହର ସବୁ ଭୟରୁ ମୋତେ ଉଦ୍ଧାର କଲେ। ହେଲେ ଆମ୍ଭମାନଙ୍କର ସଦାପ୍ରଭୁ ଭୟରୁ ଆମ୍ଭମାନଙ୍କୁ ଉଦ୍ଧାର କରନ୍ତି। ଏହି ବିଷୟକୁ ଆଜି ଆମେମାନେ ଜାଣିବାର ଅଛି। ସଦାପ୍ରଭୁ କେବଳ ପାପରୁ, ଅଭିଶାପରୁ, ରୋଗ, କଷ୍ଟ, ଦୁଃଖରୁ ଆମମାନଙ୍କୁ ଉଦ୍ଧାର କରୁନାହାନ୍ତି, ସବୁ ଭୟରୁ ଆମ୍ଭମାନଙ୍କୁ ସେ ଉଦ୍ଧାର କରନ୍ତି। ଏହି ପଦରୁ ଆମେ ଜାଣିବାକୁ ପାଉଛୁ ଯେ ସବୁ ଭୟ, ଯେହେତୁ ଦାଉଦ ସବୁ ଭୟରୁ ବୋଲି ଲେଖିଛନ୍ତି, ହେଲେ ଅନେକ ପ୍ରକାରର ଭୟ ଅଛି। ଏହି ଜଗତରେ ସମସ୍ତେ ଗୋଟେ ବିଷୟ ପାଇଁ ଭୟ କରୁନାହାନ୍ତି। ଆମେମାନେ ଅନେକ ବିଷୟ ପାଇଁ ଅନେକ ସମୟରେ ଭୟଭୀତ ହେଇଥାଉ। କେତେଜଣ ଭବିଷ୍ୟତ ପାଇଁ ଭୟ କରନ୍ତି, କାଲି କ'ଣ ହେବ, ଆସନ୍ତା ମାସରେ କ'ଣ କରିବି, ନହେଲେ ମୋର ପୁଅର ଝିଅର ଭବିଷ୍ୟତ କେମିତି ହେବ ବୋଲି ଆଗାମୀ ଦିନ ପ୍ରତି ସେମାନେ ସବୁବେଳେ ଗୋଟେ ଭୟରେ ରହନ୍ତି। ଆଉ କେତେ ଲୋକଙ୍କର ବିଫଳତାର ଭୟ ଅଛି। ମୁଁ ଏହି କାର୍ଯ୍ୟ କରୁଛି, ଯଦି ଏଇଟା ବିଫଳ ହେଇଗଲେ କ'ଣ କରିବି, ଏଇଟା ସଫଳ ହେବ କି ନାହିଁ, ଏପରି ଦୁଇ ମଣାରେ ସବୁବେଳେ ରହନ୍ତି। ସେମାନେ ସବୁବେଳେ ବିଫଳତା ପାଇଁ ସେମାନେ ଭୟ କରନ୍ତି। ଆଉ ଗୋଟେ ଭୟ ଅଛି, ଲୋକ ଭୟ। ଆମେମାନେ ତୃତୀୟ ଭାଗରେ ଏହି ବିଷୟରେ ଆଲୋଚନା କରିଥିଲୁ। ଲୋକମାନେ ମୋତେ କ'ଣ ଭାବିବେ, ସେମାନେ ମୋତେ ଗ୍ରହଣ କରିବେ କି ନାହିଁ, ଅବହେଳା କରିଦେବେ କି, ଏପରି ଅନ୍ୟମାନଙ୍କ ଦ୍ୱାରା, ଲୋକମାନଙ୍କ ଦ୍ୱାରା ଗୌରବ ପାଇବା ପାଇଁ ଆମେମାନେ ଭୟଭୀତ ହୋଇଥାଉ। ଆଉ ଗୋଟେ ଅଛି ଈଶ୍ୱରଙ୍କ ବିଷୟକ ଭୟ। ଏହି ଈଶ୍ୱରଙ୍କ ବିଷୟକ ଭୟ ଆମମାନଙ୍କ ମନରେ, ଆମମାନଙ୍କ ଜୀବନରେ ରହିବା ଆବଶ୍ୟକ ଅଟେ। ଆମେମାନେ ଈଶ୍ୱରଙ୍କୁ ଭୟ କରିବା ଆବଶ୍ୟକ କି ବୋଲି ପଚାରିଲେ, ଆମେମାନେ ସମସ୍ତେ, ମାନବ ଜାତି ସମସ୍ତେ ସଦାପ୍ରଭୁଙ୍କର ଭୟ କରିବା ଆବଶ୍ୟକ ଅଟେ। ହେଲେ ଯେତେବେଳେ ଦାଉଦ କହୁଛନ୍ତି ସଦାପ୍ରଭୁ ମୋହର ସବୁ ଭୟରୁ ମୋତେ ଉଦ୍ଧାର କଲେ, ସେହି ପଦରେ ଏହି ଈଶ୍ୱରଙ୍କ ବିଷୟକ ଭୟକୁ ସେ ଉଲ୍ଲେଖ କରୁନାହାନ୍ତି। କାରଣ ଏହି ଈଶ୍ୱରଙ୍କ ବିଷୟକ ଭୟ ଆମମାନେ ସମସ୍ତଙ୍କ ଜୀବନରେ ରହିବା ଆବଶ୍ୟକ ଅଟେ। କାରଣ ସେ ଆମମାନଙ୍କର ସୃଷ୍ଟିକର୍ତ୍ତା ଅଛନ୍ତି, ସେ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ସଦାପ୍ରଭୁ ଆମମାନଙ୍କୁ ବହୁତ ପ୍ରେମ କରୁଛନ୍ତି, ଆମ୍ଭମାନଙ୍କ ନିମନ୍ତେ ନିଜର ପୁତ୍ରଙ୍କୁ ଦେଇଛନ୍ତି, ସେ ହିଁ ଆମମାନଙ୍କର ଯତ୍ନ କରୁଛନ୍ତି। ଯେକୌଣସି ବିଷୟରେ ଦେଖିଲେ ବି ସେ ଆମମାନଙ୍କର ସମାଦର ସମ୍ମାନ ପାଇବାର, ଆମମାନଙ୍କର ଗୌରବ ପାଇବାର ଏକମାତ୍ର ଯୋଗ୍ୟବନ୍ତ ଈଶ୍ୱର ଅଟନ୍ତି। ସେଥିପାଇଁ ଆମ୍ଭେମାନେ ତାଙ୍କୁ ଭୟ କରିବା ନିହାତି ଆବଶ୍ୟକ ଅଟେ। ଆଉ ଗୋଟେ ଭୟ ଅଛି, ମୃତ୍ୟୁ ଭୟ। ଏହା ସମସ୍ତଙ୍କ ମନରେ ଏହି ଭୟଟା ଅଛି। କିଛି ରୋଗ ଆସୁଛି, କିଛି ମହାମାରୀ ଦେଶରେ ବ୍ୟାପି ଯାଉଛି ବୋଲି କହିଲେ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ମନରେ ଗୋଟେ ଭୟ, ମୃତ୍ୟୁର ଭୟ ଆସିଯାଉଛି। ହେଲେ କେତେ ଲୋକମାନେ ବହୁତ ଉଞ୍ଚା ସ୍ଥାନକୁ ଯିବାକୁ ଡରିବେ, ଯିବେ ନାହିଁ। ଆଉ କିଛି ଲୋକ ଅଛନ୍ତି ଯେ ସେମାନେ ଏରୋପ୍ଲେନରେ କେବେ ଯିବେ ନାହିଁ। କାରଣ କ'ଣ? ଏହି ସବୁ ବିଷୟର ମୂଳ କାରଣ କ'ଣ? ସେମାନଙ୍କ ମନରେ ମୃତ୍ୟୁର ଭୟ ଅଛି। ଆଜି ଆମେମାନେ ଈଶ୍ୱରଙ୍କ ଭୟ କରିବା, ସେହି ବିଷୟରେ ଆମେ ପ୍ରଭୁଙ୍କ ବାକ୍ୟରୁ କିଛି ସମୟ ଅଧ୍ୟୟନ କରିବା। ହିତୋପଦେଶ ପ୍ରଥମ ଅଧ୍ୟାୟ 7 ପଦରେ ଏପରି ଲେଖା ହେଇଛି, ଈଶ୍ୱରଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ। ପ୍ରଭୁଙ୍କ ବାକ୍ୟ ଯେ ବାଇବଲ ଆମମାନଙ୍କୁ ଈଶ୍ୱରଙ୍କୁ ଭୟ କରିବା ନିମନ୍ତେ ଆମମାନଙ୍କୁ ଉତ୍ସାହିତ କରେ। ଆଉ କେତେଟା ପଦ ଆମେ ପଢ଼ିବା। ଯିଶାଇୟ 8 ଅଧ୍ୟାୟ 13 ପଦରେ ଏପରି ଲେଖା ହେଇଛି, ସୈନ୍ୟାଧିପତି ସଦାପ୍ରଭୁଙ୍କୁ ହିଁ ତୁମ୍ଭେମାନେ ପବିତ୍ର ରୂପେ ମାନ୍ୟ କରିବ, ପୁଣି ସେ ତୁମ୍ଭମାନଙ୍କର ଭୟସ୍ଥାନ ହେଉନ୍ତୁ ଓ ସେ ତୁମ୍ଭମାନଙ୍କର ତ୍ରାସଭୂମି ହେଉନ୍ତୁ। ଏଠାରେ ଭବିଷ୍ୟତ ବକ୍ତା କହନ୍ତି ଯେ ସଦାପ୍ରଭୁ ପରମେଶ୍ୱରଙ୍କୁ ହିଁ ତୁମେମାନେ ପବିତ୍ର ବୋଲି ମାନ୍ୟ କର। ଆମମାନଙ୍କର ଈଶ୍ୱର ହିଁ ପବିତ୍ର ଈଶ୍ୱର ଅଟନ୍ତି। ଆମ୍ଭେମାନେ ତାଙ୍କୁ ସମାଦର କରିବା, ମାନିବା ଆବଶ୍ୟକ ଅଟେ। ଆଉ କୁହାହେଇଛି, ସେ ତୁମ୍ଭମାନଙ୍କର ଭୟସ୍ଥାନ ହେଉନ୍ତୁ। ଆଉ ଯେକୌଣସି ବିଷୟ ପାଇଁ, ଆଉ ଯେକୌଣସି ଦେବୀ ଦେବତା ପାଇଁ ଆମ୍ଭେମାନେ ଭୟ କେବେ କରିବାର ନାହିଁ। କେବଳ ସଦାପ୍ରଭୁଙ୍କୁ ଆମ୍ଭେମାନେ ଭୟ କରିବାର ଅଛି। ଏହା ଉତ୍ତମ। ଈଶ୍ୱରଙ୍କୁ ଭୟ କରିବା, ଆମ୍ଭମାନଙ୍କର ସଦାପ୍ରଭୁଙ୍କୁ ସମାଦର କରିବା ଆମ୍ଭମାନଙ୍କ ପାଇଁ ଉତ୍ତମ ବିଷୟ ଅଟେ। ଗୀତ ସଂହିତା 22ର 23 ପଦ ଏପରି କହେ, ହେ ସଦାପ୍ରଭୁଙ୍କର ଭୟକାରୀଗଣ, ତୁମ୍ଭେମାନେ ତାହାଙ୍କର ପ୍ରଶଂସା କର। ହେ ଯାକୁବର ବଂଶ, ତୁମ୍ଭେ ସମସ୍ତେ ତାହାଙ୍କର ସମାଦର କର। ହେ ଇସ୍ରାଏଲର ବଂଶ, ତୁମ୍ଭେ ସମସ୍ତେ ତାହାଙ୍କ ନିକଟରେ ଭୀତ ହୁଅ। ଈଶ୍ୱରଙ୍କ ଲୋକମାନେ ସମସ୍ତେ ଭୟ କରନ୍ତୁ, ତାଙ୍କ ନିକଟରେ ଭୀତ ହୁଅନ୍ତୁ ବୋଲି ଏଠାରେ ଲେଖକ କହୁଛନ୍ତି। ହେଲେ ଆମ୍ଭେମାନେ ସଦାପ୍ରଭୁଙ୍କୁ ସମାଦର କରିବା, ତାଙ୍କ ନିକଟରେ ଆମେ ଭୟଭକ୍ତି ସହିତ ଯିବା ଆମ୍ଭମାନଙ୍କର ପ୍ରୟୋଜନୀୟ ଅଟେ। ଏପରି ସଦାପ୍ରଭୁଙ୍କୁ ଯେଉଁମାନେ ଭୟ କରନ୍ତି, ସେମାନଙ୍କ ଜୀବନରେ କୌଣସି ଅଭାବ ନାହିଁ। ଗୀତ ସଂହିତା 37:9 ପଦରେ ଦାଉଦ ଏପରି କହନ୍ତି, ହେ ତାହାଙ୍କର ସଦ୍ଭକ୍ତମାନେ, ସଦାପ୍ରଭୁଙ୍କୁ ଭୟ କର, କାରଣ ଯେଉଁମାନେ ତାହାଙ୍କୁ ଭୟ କରନ୍ତି ସେମାନଙ୍କର କୌଣସି ଅଭାବ ନାହିଁ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ସେମାନଙ୍କର କୌଣସି ଅଭାବ ନାହିଁ। ଯଦି ଆପଣ ସଦାପ୍ରଭୁଙ୍କୁ ଭୟ କରନ୍ତି, ହେଲେ ଆପଣଙ୍କ ଜୀବନରେ କୌଣସି ଅଭାବ ହେବ ନାହିଁ। ଏହା ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ପ୍ରତିଜ୍ଞା ସ୍ୱରୂପେ ଏହା କହୁଛି। ହେଲେ ଈଶ୍ୱରଙ୍କ ବିଷୟକ ଭୟ ଭଲ ବୋଲି ଆମ୍ଭେମାନେ ଦେଖିଲୁ। ଆହୁରି ମଧ୍ୟ ଅନେକ ପଦରେ ଆମେମାନେ ବାଇବେଲରେ ପଢ଼ିବାକୁ ପାଉଛୁ। ସଦାପ୍ରଭୁଙ୍କୁ ଆମ୍ଭେମାନେ ଭୟ କରିବାର ଅଛି, ତାଙ୍କୁ ଆମେ ଗୌରବ, ମହିମା, ପ୍ରଶଂସା ଆମେ କରିବାର ଅଛି। ଏହି ଈଶ୍ୱରଙ୍କ ବିଷୟକ ଭୟରେ ଆଉ ଗୋଟେ ମଧ୍ୟ ଅଛି, ମିଥ୍ୟା ଭୟ ମଧ୍ୟ ଅଛି। କିଛି ଲୋକ ଅଛନ୍ତି ଯେ ସେମାନେ ନକାରାତ୍ମକ ଭାବରେ ସଦାପ୍ରଭୁଙ୍କୁ ଭୟ କରନ୍ତି। ମାନେ ସେ ଉତ୍ତମ, ସେ ମଙ୍ଗଳମୟ ପରମେଶ୍ୱର ବୋଲି ତାଙ୍କୁ ଭୟ କରୁନାହାନ୍ତି। ସେମାନେ ନକାରାତ୍ମକ ଭାବରେ ସେ ମୋତେ ମାରିଦେବେ, ସେ କିଛି କ୍ଷତି କରିଦେବେ ବୋଲି ସଦାପ୍ରଭୁଙ୍କୁ କିଛି ଲୋକମାନେ ଭୟ କରୁଛନ୍ତି। ହେଲେ ସଦାପ୍ରଭୁଙ୍କ ବିଷୟକ ଭୟରେ ଏପରି ଗୋଟେ ମିଥ୍ୟା ଭୟ ମଧ୍ୟ ଅଛି। ଈଶ୍ୱରଙ୍କ ବିଷୟକ ଭୟ ଆଉ ସେହି ମିଥ୍ୟା ଭୟ, ଏହି ଦୁଇଟି ବିଷୟରେ କ'ଣ ଫରକ ଅଛି ଆମେ ଟିକେ ଦେଖିବା। ଏବେ ଜଣେ ବିଶ୍ୱାସୀ ଅଛନ୍ତି, ସେ ଈଶ୍ୱରଙ୍କ ପ୍ରେମକୁ ଭଲ ଭାବରେ ସେ ଜାଣିଛନ୍ତି, ସେ ତାଙ୍କର ପ୍ରେମକୁ ବୁଝିଛନ୍ତି। ସଦାପ୍ରଭୁ ମୋ ପାଇଁ ନିଜର ପୁତ୍ରଙ୍କୁ ଦେଲେ, ମୋତେ ସେ ବହୁତ ପ୍ରେମ କରୁଛନ୍ତି ବୋଲି ସେ ଯଦି ଈଶ୍ୱରଙ୍କ ପ୍ରେମକୁ ଜାଣନ୍ତି ଆଉ ତାଙ୍କୁ ବିଶ୍ୱାସ କରୁଛନ୍ତି, ହେଲେ ସେ ଈଶ୍ୱରଙ୍କୁ ଭୟ କରନ୍ତି। ମନେ କରନ୍ତୁ ଜଣେ ବିଶ୍ୱାସୀ ଅଛନ୍ତି, ସେ ପ୍ରକୃତରେ ସଦାପ୍ରଭୁଙ୍କର ଈଶ୍ୱରଙ୍କ ପ୍ରେମକୁ ସେ ଜାଣିଛନ୍ତି, ବୁଝିଛନ୍ତି। ସଦାପ୍ରଭୁ ମୋ ପାଇଁ ଆପଣା ପୁତ୍ରଙ୍କୁ ଦେଇଥିଲେ, ମୋତେ ସେ ବହୁତ ପ୍ରେମ କରୁଛନ୍ତି ବୋଲି ସେହି ପ୍ରେମକୁ ଜାଣି ସେ ତାଙ୍କୁ ଭୟ କରୁଛନ୍ତି। ସେ ଯାହା କଲେ ବି ଈଶ୍ୱର ମୋତେ ଦେଖୁଛନ୍ତି, ମୁଁ ଈଶ୍ୱରଙ୍କ ଦୃଷ୍ଟିରେ ମୁଁ ଉତ୍ତମ କାର୍ଯ୍ୟ କରିବାର ଅଛି, ସେ ମୋତେ ବହୁତ ପ୍ରେମ କରୁଛନ୍ତି, ସେଥିପାଇଁ ତାଙ୍କ ବିରୁଦ୍ଧରେ ମୁଁ କିଛି ପାପ କରିବି ନାହିଁ ବୋଲି ସେ ଏପରି ଈଶ୍ୱରଙ୍କୁ ପ୍ରକୃତରେ ସେ ଭୟ କରୁଛନ୍ତି। ସଦାପ୍ରଭୁ ମୋତେ ବହୁତ ପ୍ରେମ କରୁଛନ୍ତି ବୋଲି ପ୍ରତିଦିନ ତାଙ୍କର ବାକ୍ୟ ପଠନ କରୁଛନ୍ତି, ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛନ୍ତି, ଗିର୍ଜା ଉପାସନାରେ ସେ ଭାଗ ନେଉଛନ୍ତି। ଆଉ କିଛି ଲୋକ ଅଛନ୍ତି ଯେ ସେମାନେ ଈଶ୍ୱରଙ୍କ ପ୍ରେମକୁ ସଠିକ୍ ଭାବରେ ଜାଣିନାହାନ୍ତି। ତାଙ୍କର ମତ କ'ଣ? ମୁଁ ଯଦି ସକାଳେ ପ୍ରାର୍ଥନା ନ କରିବି ହେଲେ ସଦାପ୍ରଭୁ କିଛି ଦଣ୍ଡ ଦେଇଦେବେ। ମୁଁ ଯଦି ଏଇ ସପ୍ତାହ ମୁଁ ଗିର୍ଜା ଉପାସନାକୁ ମୁଁ ଯିବି ନାହିଁ, ହେଲେ ସଦାପ୍ରଭୁ ମୋ ଜୀବନରେ କିଛି କ୍ଷତି ଆଣିଦେବେ। ମୁଁ ଯଦି ଠିକ୍ ଭାବରେ ଦଶମାଂଶ ନଦେଲେ ସଦାପ୍ରଭୁ ମୋର ବ୍ୟବସାୟରେ କିଛି କ୍ଷତି କରିଦେବେ। ଏପରି ପ୍ରତ୍ୟେକ ବିଷୟ ପାଇଁ ସେମାନେ କ'ଣ କରନ୍ତି? ଈଶ୍ୱରଙ୍କୁ ଭୟ କରନ୍ତି। ନକାରାତ୍ମକ ଭାବରେ ହିଁ ସେମାନେ ଭୟ କରନ୍ତି। ଈଶ୍ୱରଙ୍କ ବିଷୟରେ ମିଥ୍ୟା ଭୟ ଯୋଗୁଁ ସେମାନେ ପ୍ରାର୍ଥନା କରନ୍ତି, ମିଥ୍ୟା ଭୟ ଯୋଗୁଁ ସେମାନେ ଉପାସନା କରନ୍ତି, ମିଥ୍ୟା ଭୟ ଯୋଗୁଁ ସେମାନେ ଦାନ ଦିଅନ୍ତି। ଏପରି ସବୁ ବିଷୟ ସେହି ମିଥ୍ୟା ଭୟରେ ସେମାନେ କରୁଛନ୍ତି। ସଦାପ୍ରଭୁ ଏଥିରେ ସନ୍ତୁଷ୍ଟ ହୁଅନ୍ତି ନାହିଁ।
ଯେଉଁମାନେ ସଦାପ୍ରଭୁଙ୍କର ପ୍ରେମକୁ ସଠିକ ଭାବରେ ଜାଣିନାହାନ୍ତି, ବୁଝିପାରୁନାହାନ୍ତି, ସେମାନେ କ'ଣ ଭାବନ୍ତି? ମୋର କାର୍ଯ୍ୟକଳାପ, ମୋର ଚାଲିଚଳନ, ମୋର କ୍ରିୟାକର୍ମ ସବୁ ଠିକ୍ କରିବାର ଅଛି। ଯଦି ମୋର କାର୍ଯ୍ୟକଳାପ, ମୋର ଆଚାର ବ୍ୟବହାରରେ କିଛି ଭୁଲ ହେଇଗଲେ ସଦାପ୍ରଭୁ ସାଙ୍ଗେ ସାଙ୍ଗେ ମୋତେ ଦଣ୍ଡ ଦେଇଦେବେ, ସେ ମୋତେ ସ୍ୱର୍ଗକୁ ନେଇଯିବେ ନାହିଁ। ସେଥିପାଇଁ ମୁଁ ସ୍ୱର୍ଗକୁ ଯିବା ପାଇଁ ସବୁବେଳେ ମୁଁ ଉତ୍ତମ କାର୍ଯ୍ୟ କରିବାର ଅଛି, ଏପରି ସେମାନେ ଭାବନ୍ତି। ଏପରି କେତେ ଜଣଙ୍କର ପ୍ରଚାର କରିବାଟା ମଧ୍ୟ ଆପଣ ଶୁଣିଥିବେ। ତୁମେ ଯଦି ଏମିତି କରିବ ହେଲେ ତୁମେ ସ୍ୱର୍ଗକୁ ଯାଇପାରିବ ନାହିଁ, ତୁମେ ଏହା ନ କଲେ ସ୍ୱର୍ଗ ରାଜ୍ୟରେ ସଦାପ୍ରଭୁ ତୁମକୁ ନେବେ ନାହିଁ। ହେଲେ ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନ ଆମ୍ଭମାନଙ୍କ ଉପରେ ଆଧାରିତ ବୋଲି ସେମାନେ ଭାବନ୍ତି। ଆପଣ ଏଇଟା ଧ୍ୟାନ ଦେଇ ଶୁଣନ୍ତୁ। ଆମ୍ଭମାନଙ୍କର ଖ୍ରୀଷ୍ଟିଆନ ଜୀବନ, ଆମ୍ଭମାନଙ୍କର ଏହି ବିଶ୍ୱାସ ଜୀବନ ଆମ ଉପରେ ନିର୍ଭର କରେ ନାହିଁ। ସେଥିପାଇଁ ଈଶ୍ୱରଙ୍କ ପ୍ରତି ସେମାନଙ୍କର ଉତ୍ତମ ମତ ନାହିଁ। ତାଙ୍କର ମତାମତ କ'ଣ? ମୁଁ ଯଦି ଠିକ୍ରେ ଚାଲିବି ନାହିଁ, ଯଦି ମୋର କ୍ରିୟାକର୍ମରେ କିଛି ଭୁଲ ହେଇଯିବ ହେଲେ ସଦାପ୍ରଭୁ ମୋତେ ସ୍ୱର୍ଗକୁ ନେବେ ନାହିଁ। ସେଥିପାଇଁ ସେମାନେ ସବୁବେଳେ ନିଜ ଉପରେ ଭରସା ରଖିବେ, ନିଜର କାର୍ଯ୍ୟକଳାପକୁ ସବୁବେଳେ ଦେଖନ୍ତି, କିନ୍ତୁ ଈଶ୍ୱରଙ୍କ ପ୍ରେମକୁ ସେମାନେ ଭୁଲିଯାଆନ୍ତି। ଏହା ହେଉଛି ଈଶ୍ୱରଙ୍କ ବିଷୟକ ମିଥ୍ୟା ଭୟ। ଆମ୍ଭମାନେ ଏହି ବିଷୟକୁ ଜାଣିବାର ଅଛି ଯେ ସଦାପ୍ରଭୁ ଆମ୍ଭମାନଙ୍କ ପ୍ରତି ଏପରି ବ୍ୟବହାର କରୁନାହାନ୍ତି। ସଦାପ୍ରଭୁଙ୍କ ପ୍ରତି ଆମ୍ଭମାନଙ୍କର ଉତ୍ତମ ମତ ହେବା କଥା। ସଦାପ୍ରଭୁଙ୍କ ବିଷୟରେ ଆମ୍ଭମାନେ ଉତ୍ତମ ରୂପେ ପ୍ରଭୁଙ୍କ ବାକ୍ୟ ଯାହା କହୁଛି ତାହା ସେହି ରୂପେ ଆମ୍ଭମାନେ ଜାଣିବା ଆବଶ୍ୟକ ଅଟେ। ସଦାପ୍ରଭୁ ଆମ୍ଭମାନେ ଯେତେବେଳେ ପାପୀ ଥିଲୁ ସେ ସମୟରେ ନିଜର ପୁତ୍ରଙ୍କୁ ଦାନ କଲେ। ହେଲେ ଆଜି ଆପଣ ଓ ମୁଁ ଯେଉଁ ଭାବରେ ସଦାପ୍ରଭୁକୁ ଭୟ କରୁଛୁ, ଏହାକୁ ଆମେ ଟିକେ ଚିନ୍ତା କରିବାର ଅଛି। ସଦାପ୍ରଭୁ ପରମେଶ୍ୱର ଅଟନ୍ତି, ସେ ହିଁ ସଦାପ୍ରଭୁ, ସେ ଆମମାନଙ୍କର ଉଦ୍ଧାରକର୍ତ୍ତା। ସେଥିପାଇଁ ଆମ୍ଭମାନେ ତାଙ୍କୁ ଭୟ କରିବାର ଅଛି। ସଦାପ୍ରଭୁ ମଙ୍ଗଳମୟ, ତାହା ଆମ୍ଭେମାନେ ଆସ୍ୱାଦନ କରି ଦେଖିଛୁ, ସେଥିପାଇଁ ଆମ୍ଭେମାନେ ତାଙ୍କୁ ଭୟ କରିବାର ଅଛି। ତା ବଦଳରେ ସେ ମୋତେ ଦଣ୍ଡ ଦେଇଦେବେ, ସେ କିଛି କ୍ଷତି କରିଦେବେ, ମୁଁ ଠିକ୍ରେ ଦଶମାଂଶ ଯଦି ନ ଦେବି ହେଲେ ମୁଁ ସେହି ମାସରେ ହସ୍ପିଟାଲରେ ଏହି ପଇସା ସବୁ ଦେବାକୁ ପଡ଼ିବ, କାରଣ ସଦାପ୍ରଭୁ କିଛି ରୋଗ ମୋ ଜୀବନରେ ପଠାଇଦେବେ, ମୋର ପିଲାମାନେ ରୋଗରେ ପଡ଼ିଯିବେ। ସେଥିପାଇଁ ଏଇଟା କାହିଁକି ଆମେ ମଣ୍ଡଳୀରେ ଯାହା ଦେବା କଥା ସେଟା ଦେଇଦେବା ବୋଲି ଗୋଟେ ମିଥ୍ୟା ଭୟରେ ସେମାନେ ପ୍ରଭୁଙ୍କୁ ଦାନ ଦିଅନ୍ତି। ଯଦି ଆମ୍ଭମାନଙ୍କ ମନରେ ଏହିପରି ମନୋଭାବ ଅଛି, ଯଦି ଆମ୍ଭମାନଙ୍କର ମନୋଭାବ ଏହିପରି ଅଛି, ହେଲେ ଆମ୍ଭମାନେ ତାହା ଟିକେ ପରିବର୍ତ୍ତନ କରିବାର ଅଛି। ଯଦି ଆମ ମନରେ ଏହିପରି ମିଥ୍ୟା ଭୟ ଅଛି, ହେଲେ ତାହାକୁ ଆମେ ଆଜି ଦୂର କରିଦେବା। ଏହି ଭୟକୁ ସଦାପ୍ରଭୁ କେବେ ଚାହୁଁନାହାନ୍ତି। ଏହିପରି ଭୟ ଯୋଗୁଁ ଆମେ ସଦାପ୍ରଭୁଙ୍କର ସେବା କରିବା, ତାଙ୍କର ପ୍ରାର୍ଥନା କରିବା ସେ କେବେ ମଧ୍ୟ ଚାହନ୍ତି ନାହିଁ। ଏହିପରି ଯେକୌଣସି ସମ୍ପର୍କ ମଧ୍ୟ ଠିକ୍ରେ ରହିପାରିବ ନାହିଁ। ଏବେ ମନେ କରନ୍ତୁ ଗୋଟେ ଘରେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ହେଲେ ସବୁବେଳେ ସେହି ସ୍ତ୍ରୀ ମୁଁ ଆଜି ଭାତ ନ ରାନ୍ଧିଲେ ମୋର ସ୍ୱାମୀ ଆସିଲେ ମୋତେ ମାରିବେ, ମୋତେ ପିଟିବେ, ମୁଁ ଆଜି ତରକାରୀରେ ଠିକ୍ରେ ଲୁଣ ମସଲା ନ ଦେଲେ ସେ ମୋତେ ଗାଳି ଦେବେ, ସେ ମୋତେ ଖେଦିଦେବେ। ଏପରି ସବୁବେଳେ ତାର ସ୍ୱାମୀ ପାଇଁ ଭୟ କରି କରି ସେ ଯଦି କାମ କରିବ, ହେଲେ ସେ ଗୃହରେ କିଛି ସମ୍ପର୍କ ଭଲ ରହିବ କି? ଭଲ ରହିବ ନାହିଁ। ଆମମାନଙ୍କ ଦୈନନ୍ଦିନ ଜୀବନରେ ଯେକୌଣସି ସମ୍ପର୍କ ମଧ୍ୟ ଏହିପରି ଭୟ ଉପରେ ଆଧାରିତ ହେଲେ ତାହା ଠିକ୍ ରହିବ ନାହିଁ। ଯେତେବେଳେ ଆମେ ଅନ୍ୟମାନଙ୍କୁ ପ୍ରକୃତରେ ପ୍ରେମ କରି ତାଙ୍କର ସେବା କରିବୁ, ତାହା ହିଁ ଠିକ୍ ରହିବ। ହେଲେ ସଦାପ୍ରଭୁଙ୍କ ବିଷୟକ ଭୟ ମଧ୍ୟ ଆମ୍ଭମାନଙ୍କ ଅନ୍ତରରୁ ତାଙ୍କର ପ୍ରେମକୁ ଜାଣି ବୁଝି ଆମେମାନେ ଭୟ କରିବାର ଅଛି। ଦ୍ୱିତୀୟ ତୀମଥି ପ୍ରଥମ ଅଧ୍ୟାୟ 7 ପଦରେ ପାଉଲ ଏପରି କହନ୍ତି, ଈଶ୍ୱର ଆମ୍ଭମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ହେଲେ ଏହି ମିଥ୍ୟା ଭୟ, ଏହି ଭୀରୁତା ସଦାପ୍ରଭୁଙ୍କ ଠାରୁ ଆସିନାହିଁ। ସଦାପ୍ରଭୁ ମୋତେ ମାରିବେ, ସଦାପ୍ରଭୁ ମୋତେ ପିଟିବେ, ସଦାପ୍ରଭୁ ତାଙ୍କ ରାଜ୍ୟରୁ ମୋତେ ବାହାର କରିଦେବେ, ଖେଦିଦେବେ, ଏପରି ମିଥ୍ୟା ଭୁଲ, ଏହି ଭୀରୁତା ଆମ୍ଭମାନଙ୍କୁ ଦେଇନାହାନ୍ତି। ମିଥ୍ୟା ଭାବରେ ଭୀତ ହେବା, ଭୟ କରିବା ସଦାପ୍ରଭୁଙ୍କ ଠାରୁ ଆସିନାହିଁ।
ସେଥିରେ ସଦାପ୍ରଭୁ ସନ୍ତୁଷ୍ଟ ହୁଅନ୍ତି ନାହିଁ। ସବୁବେଳେ ସଦାପ୍ରଭୁ ମୋତେ କିଛି ଦଣ୍ଡ ଦେଇଦେବେ କି, ମୋତେ ମାରିବେ କି, ଆଜି ମୋ ଜୀବନରେ ରୋଗ ପଠାଇବେ କି, ଏପରି ସବୁବେଳେ ତାଙ୍କ ପ୍ରତି ଆମମାନଙ୍କର ମତ ଟିକେ ମନ୍ଦ ଭାବରେ ଥିବ। ହେଲେ ଆମେମାନେ ପ୍ରକୃତରେ ତାଙ୍କୁ ଆମେ ପ୍ରେମ କରିପାରିବୁ ନାହିଁ। ସଦାପ୍ରଭୁଙ୍କର ପ୍ରେମକୁ ଆମେମାନେ ଜାଣିପାରିବୁ ନାହିଁ। ଏଠାରେ ପାଉଲ କହନ୍ତି, ସେ ଭୀରୁତାର ଆତ୍ମା ଦେଲେ ନାହିଁ, ତା ବଦଳରେ ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ହେଲେ ଏହି ତିନୋଟି ବିଷୟ, ତାଙ୍କର ଶକ୍ତି, ପ୍ରେମ ଓ ସୁବୁଦ୍ଧି, ଏହା ହେଉଛି ସେହି ଭୟକୁ, ସେହି ଭୀରୁତାକୁ ଦୂର କରିବ। ଭୟକୁ ଆମମାନଙ୍କ ଜୀବନରୁ ଦୂର କରିବା ପାଇଁ ସଦାପ୍ରଭୁ ଏହି ତିନୋଟି ବିଷୟକୁ ଗୋଟେ ଅସ୍ତ୍ର ସ୍ୱରୂପେ ଆମମାନଙ୍କୁ ଦେଇଛନ୍ତି। ସଦାପ୍ରଭୁ ଆମମାନଙ୍କର ଶକ୍ତିଦାତା ଅଟନ୍ତି। ଫିଲିପିୟ ମଣ୍ଡଳୀକୁ ଲେଖିବା ସମୟରେ ପ୍ରେରିତ ପାଉଲ କହନ୍ତି, ମୋହର ଶକ୍ତିଦାତାଙ୍କ ଦ୍ୱାରା ମୁଁ ସମସ୍ତ ବିଷୟ କରିପାରେ। ହେଲେ ଆମ୍ଭମାନେ ଏହି ଜଗତରେ ସମସ୍ତ କରିପାରିବୁ ଆମ୍ଭମାନଙ୍କର ନିଜର ବଳରେ, ନିଜର ଶକ୍ତିରେ ନାହିଁ। ଆମ୍ଭମାନଙ୍କର ଶକ୍ତିଦାତା ଯେ ଖ୍ରୀଷ୍ଟଙ୍କ ଦ୍ୱାରା ଆମେ ସମସ୍ତ କରିପାରିବୁ। ସଦାପ୍ରଭୁ ଆମ୍ଭମାନଙ୍କୁ ତାଙ୍କର ଶକ୍ତି ଦେଇଛନ୍ତି, ତାଙ୍କର ପ୍ରେମକୁ ଆମ୍ଭମାନଙ୍କୁ ସେ ପ୍ରକାଶିତ କରିଛନ୍ତି। ରୋମୀୟ 5 ଅଧ୍ୟାୟ 5 ପଦରେ ସେ ଏପରି କହନ୍ତି, ଆଉ ଭରସା ଲଜ୍ଜା ଦିଏ ନାହିଁ, କାରଣ ଆମ୍ଭମାନଙ୍କୁ ପ୍ରଦତ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ହୋଇଅଛି। ସଦାପ୍ରଭୁ ଆମ୍ଭମାନଙ୍କ ହୃଦୟରେ ତାଙ୍କର ପବିତ୍ର ଆତ୍ମାକୁ ଦେଇଅଛନ୍ତି। ସେହି ପବିତ୍ର ଆତ୍ମାଙ୍କ ଦ୍ୱାରା ତାଙ୍କର ପ୍ରେମ, ସେହି ଈଶ୍ୱରୀୟ ପ୍ରେମ ଆମ୍ଭମାନଙ୍କ ହୃଦୟରେ ପରିବ୍ୟାପ୍ତ ହୋଇଅଛି। ଏହି ପ୍ରେମ ଆମ୍ଭମାନଙ୍କ ଜୀବନରୁ ଭୟକୁ ଦୂର କରିଦେବ। ଭୟ ଉପରେ ଆମ୍ଭମାନେ ବିଜୟ କରିହେବ। ଯୋହନ ଈଶ୍ୱରଙ୍କର ଜଣେ ସ୍ନେହୀ ଶିଷ୍ୟ ଥିଲେ। ସେ ଯୀଶୁଙ୍କର ପ୍ରେମ ପାଇଥିଲେ ଆଉ ଯୀଶୁଙ୍କୁ ପ୍ରେମ କରିଥିଲେ। ସେ ପ୍ରେମ ବିଷୟରେ ଅନେକ କଥା ଲେଖିଛନ୍ତି। ପ୍ରଥମ ଯୋହନ 4:17 ଓ 18 ପଦ ପଢ଼ିବା। ଏଥିରେ ପ୍ରେମ ଆମ୍ଭମାନଙ୍କ ମଧ୍ୟରେ ସିଦ୍ଧ ହୋଇଅଛି ଯେ ବିଚାର ଦିନରେ ଆମ୍ଭମାନେ ସାହସ ପ୍ରାପ୍ତ ହେବୁ, କାରଣ ସେ ଯେପରି ଅଛନ୍ତି, ଆମ୍ଭମାନେ ମଧ୍ୟ ଏହି ଜଗତରେ ସେହିପରି ଅଛୁ। ପ୍ରେମରେ ଭୟ ନଥାଏ, କିନ୍ତୁ ସିଦ୍ଧ ପ୍ରେମ ଭୟକୁ ଦୂର କରେ, କାରଣ ଭୟ ଦଣ୍ଡ ସହିତ ସଂଯୁକ୍ତ, ଆଉ ଯେ ଭୟ କରେ ସେ ପ୍ରେମରେ ସିଦ୍ଧ ନୁହେଁ। ଅନେକ ଖ୍ରୀଷ୍ଟିଆନ ମାନେ ଏହି ବିଚାର ଦିନ ପାଇଁ ବହୁତ ଭୟ କରୁଛନ୍ତି। ଏଠାରେ ଯୋହନ ଲେଖିଛନ୍ତି, ବିଚାର ଦିନରେ ଆମ୍ଭମାନେ ସାହସ ପ୍ରାପ୍ତ ହେବୁ, କାହିଁକି ତାଙ୍କର ପ୍ରେମ ଆମ୍ଭମାନଙ୍କଠାରେ ସିଦ୍ଧ ହୋଇଅଛି। ସେ ଯେପରି ଅଛନ୍ତି, ଆମ୍ଭମାନେ ମଧ୍ୟ ଏହି ଜଗତରେ ସେହିପରି ଅଛୁ। ହେଲେ ଏହି ବିଷୟକୁ ବିଶ୍ୱାସ କରୁଛନ୍ତି କି ଆପଣ? ସେ ଯେପରି ଅଛନ୍ତି, ଆମ୍ଭମାନେ ମଧ୍ୟ ସେହିପରି ଏହି ଜଗତରେ ଅଛୁ ବୋଲି ସେ କୁହନ୍ତି। ଏହି ବିଷୟକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ହେଲେ ସେ କ'ଣ କହନ୍ତି? ଆମ୍ଭମାନଙ୍କର ଶରୀର କି ପ୍ରାଣ ତାଙ୍କ ପରି ନାହିଁ, କିନ୍ତୁ ଆମ୍ଭମାନଙ୍କର ଆତ୍ମା, ଯେଉଁ ଆତ୍ମା ପରିତ୍ରାଣ ପାଇଛି, ସେହି ଆତ୍ମା ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମା ପରି ଏହି ଜଗତରେ ଅଛି। ଆଉ ସେ କହନ୍ତି, ପ୍ରେମରେ ଭୟ ନଥାଏ। ଯଦି ପ୍ରେମ ଅଛି, ହେଲେ ସେଠାରେ ଭୟ ନଥିବ। ଯଦି ଭୟ ଅଛି, ତାମାନେ ତାର ଅର୍ଥ ହେଉଛି ସେଠାରେ ପ୍ରେମ ନାହିଁ, ଈଶ୍ୱରଙ୍କର ପ୍ରକୃତ ପ୍ରେମ ସେଠାରେ ନାହିଁ। ଭୟ ଦଣ୍ଡ ସହିତ ସଂଯୁକ୍ତ। ଭୟ ଓ ଦଣ୍ଡ ଏହି ଦୁଇଟା ସଂଯୁକ୍ତ। ମୁଁ ଦଣ୍ଡ ପାଇବି ବୋଲି ଯିଏ ଭାବିବ, ସେ ନିଶ୍ଚିତ ଭାବରେ ଭୟ କରିବ, କାରଣ ଭୟ ଦଣ୍ଡ ସହିତ ସଂଯୁକ୍ତ। ଆମ୍ଭମାନେ ଏହି ବିଷୟକୁ ଜାଣିବାର ଅଛି ଯେ ମୁଁ ଏବେ ଦଣ୍ଡ ପାଇବାର ଯୋଗ୍ୟ ନୁହେଁ, କାରଣ ମୁଁ ଯାହା ଦଣ୍ଡ ପାଇବାର ଥିଲା ସେସବୁ ମୋ ସ୍ଥାନରେ ଯୀଶୁ ଖ୍ରୀଷ୍ଟ କଲବରୀ କ୍ରୁଶରେ ସେ ଦଣ୍ଡିତ ହେଲେ, ମୋର ଦଣ୍ଡ ସେ ପାଇଛନ୍ତି। ଏବେ ଦଣ୍ଡ ସହିତ ମୋର କିଛି ସମ୍ପର୍କ ନାହିଁ, ସଦାପ୍ରଭୁଙ୍କ ପ୍ରେମ ସହିତ ମୁଁ ସଂଯୁକ୍ତ ହୋଇଛି। ମୁଁ ଏବେ ଦଣ୍ଡ ପାଇବାର ଅପେକ୍ଷାରେ ନାହିଁ, ଯୀଶୁଙ୍କର ପ୍ରେମ ମୋଠାରେ ସିଦ୍ଧ ହୋଇଛି। ସଦାପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ତାଙ୍କର ପ୍ରେମକୁ ପ୍ରକାଶ କରିଛନ୍ତି, ତାହା ମୋ ଜୀବନରେ ସିଦ୍ଧ କରିଛନ୍ତି। ସେଥିପାଇଁ ଏବେ ମୁଁ ଦଣ୍ଡ ପାଇବାର ଆଶାରେ, ସେହି ଅପେକ୍ଷାରେ ନାହିଁ। ସେଥିପାଇଁ ମୁଁ ଈଶ୍ୱରଙ୍କ ବିଷୟକ ଏହି ମିଥ୍ୟା ଭୟରେ, ସେହି ଦଣ୍ଡ ଦେବେ ଦଣ୍ଡ ଦେବେ ବୋଲି ସେହି ମିଥ୍ୟା ଭୟରେ ତାଙ୍କୁ ମୁଁ କେବେ ଦେଖିବାର ଆବଶ୍ୟକ ନାହିଁ, କାରଣ ଯେ ତାଙ୍କର ପ୍ରେମକୁ ଜାଣେ, ବୁଝେ, ସେ ନିର୍ଭୟରେ ବାସ କରିବ।
ହେଲେ କେତେ ବିଶ୍ୱାସୀମାନଙ୍କ ମନରେ ଗୋଟେ ସନ୍ଦେହ ଅଛି, ମୁଁ ଈଶ୍ୱରଙ୍କ ପରି, ମୋର ଆତ୍ମା ଈଶ୍ୱରଙ୍କ ଆତ୍ମା ପରି ଅଛି କି? ମୁଁ ତ ସାଧାରଣ ଲୋକ, ଏ ଜଗତରେ ମୁଁ ଅଛି, ମୁଁ ତ ବେଳେବେଳେ ପାପ କରୁଛି, ହେଲେ ଏହା କିପରି ମୋର ଆତ୍ମା ଈଶ୍ୱରଙ୍କ ଆତ୍ମା ପରି ଅଛି ବୋଲି ମୁଁ କିପରି କହିହେବ? ଏହା ଆମମାନଙ୍କର ମନରେ ସନ୍ଦେହ ଉଠିବ। ହେଲେ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17 ପଦରେ ଆମେ ସମସ୍ତେ ଜାଣିଛୁ ଏହି ପଦ, ପ୍ରେରିତ ପାଉଲ ଏପରି ଲେଖନ୍ତି, ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ହୋଇଅଛି। ଆମେମାନେ ସମସ୍ତେ ଏହି ପଦକୁ ବିଶ୍ୱାସ କରୁଛୁ। ଆମେ ବୁଝିଲେ ବି ନ ବୁଝିଲେ ବି ଏହାକୁ ଆମେ ବିଶ୍ୱାସ କରିବା। ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି ହେଲେ ସେ ନୂତନ ସୃଷ୍ଟି ହୋଇଅଛି। ଯଦି ଆପଣ ବିଶ୍ୱାସ କରୁଛନ୍ତି, ଯଦି ଆପଣ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି ହେଲେ ଆପଣ ନୂତନ ସୃଷ୍ଟି ହୋଇଅଛନ୍ତି। ହେଲେ ଏହି ନୂତନ ସୃଷ୍ଟି ଆମମାନଙ୍କର ଶରୀରରେ ହୋଇନାହିଁ, ଆମମାନଙ୍କର ପ୍ରାଣରେ ମାନେ ଆମମାନଙ୍କର ମନରେ ହୋଇନାହିଁ, ଆମମାନଙ୍କର ଆତ୍ମାରେ ଆମେ ନୂତନ ସୃଷ୍ଟି ହୋଇଅଛୁ। ଏହି ନୂତନ ସୃଷ୍ଟିର ସବୁ ପୁରାତନ ବିଷୟ ସବୁ ଲୋପ ପାଇଅଛି, ଆତ୍ମାରେ ସବୁ ନୂତନ ହୋଇଅଛି। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 17 ପଦରେ ସେଥିପାଇଁ ପ୍ରେରିତ ପାଉଲ ଲେଖନ୍ତି, ଯେ ପ୍ରଭୁଙ୍କ ସହିତ ସଂଯୁକ୍ତ ହୁଏ ସେ ତାହାଙ୍କ ସହିତ ଏକ ଆତ୍ମା ହୁଏ। ଯଦି ଜଣେ ବ୍ୟକ୍ତି ପ୍ରକୃତରେ ଯୀଶୁଙ୍କୁ ବିଶ୍ୱାସ କରେ ଓ ସଦାପ୍ରଭୁଙ୍କର ସନ୍ତାନ ହୁଏ, ହେଲେ ତାହାର ଆତ୍ମା ଈଶ୍ୱରଙ୍କ ଆତ୍ମା ସହିତ ସଂଯୁକ୍ତ ହୋଇଛି ଆଉ ତାହାଙ୍କ ସହିତ ଏକ ଆତ୍ମା ହୁଏ। ଏବେ ମୋର ଆତ୍ମା ଅଲଗା, ସଦାପ୍ରଭୁଙ୍କର ଆତ୍ମା ଅଲଗା ଏପରି ଆମେ ଭାବିବା ନାହିଁ। ଆମମାନଙ୍କର ଆତ୍ମା ଏକ ଆତ୍ମା ହୋଇଛି। ଏହି ବିଷୟକୁ ବୁଝିବା ପାଇଁ ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରିବେ। ଆମମାନଙ୍କର ଶରୀର ଯୀଶୁଙ୍କୁ ବିଶ୍ୱାସ କରିନାହିଁ, ଆମମାନଙ୍କର ମନରେ ବିଶ୍ୱାସ କରିଛି ସେମିତି ନାହିଁ, ଆମମାନଙ୍କର ଆତ୍ମା ଯୀଶୁଙ୍କୁ ପାଇଛି, ସେଥିପାଇଁ ସେହି ଆତ୍ମା ତାହାଙ୍କ ସହିତ ଏକ ଆତ୍ମା ହୁଏ। ଅନେକ ସମୟରେ ଏହି ବିଷୟକୁ ଆମେମାନେ ବୁଝିନାହିଁ, ହେଲେ ମଣ୍ଡଳୀ ଏହି ବିଷୟକୁ ଠିକ୍ ଭାବରେ ବୁଝିନାହିଁ। ସେଥିପାଇଁ ଅନେକ ସମୟରେ ଆମେମାନେ ପ୍ରଚାର କରିବା ବେଳେ କହିବାକୁ ପଚାରିବାକୁ ଲାଗୁଛୁ ଯେ ଆଜି ଯଦି ଯୀଶୁ ଆସିବେ ତୁମେ ତାଙ୍କ ସହିତ ଯାଇପାରିବ କି? ଆଜି ଯଦି ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହେବ ହେଲେ ଆପଣମାନଙ୍କ ମଧ୍ୟରୁ କେତେ ଜଣ ଯାଇପାରିବେ? ଏପରି ପ୍ରଚାରକମାନେ ମଧ୍ୟ ପ୍ରଶ୍ନ ପଚାରନ୍ତି। ହେଲେ ଏହି ବିଷୟକୁ ଯେତେବେଳେ ଆମେ ଶୁଣିବୁ ହେଲେ ଆମମାନଙ୍କର ମନରେ ଟିକେ ଭୟ ଲାଗିବ। କାହିଁକି ଭୟ ଲାଗୁଛି? ଆମେମାନେ ମୁଁ ଏତେ ଭଲ ଲୋକ କି? ମୋର କ୍ରିୟାକର୍ମ, ମୋର ଚାଲିଚଳନ ସବୁ ଠିକ୍ ହେଇଛି କି? ମୁଁ ତ ଆଜି ଗୋଟେ ମିଛ କହିଦେଇଛି, ହେଲେ ମୁଁ କେମିତି ଯାଇପାରିବି? ଏପରି ସଙ୍ଗେ ସଙ୍ଗେ ଆମର ମନରେ ଆମର ଶାରୀରିକ ବିଷୟ, ଆମମାନଙ୍କର ମନରେ ଆମେ ଯାହା ଚିନ୍ତା କରିଛୁ, ଯାହା ଭୁଲ କରିଛୁ, ଏହି ବିଷୟ ହିଁ ଆମମାନଙ୍କ ମନରେ ଆସୁଛି। ହେଲେ ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି ବୋଲି ଆମ୍ଭେମାନେ ସେ ସମୟରେ ଭାବୁନାହିଁ। ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି ବୋଲି ସେହି ବିଷୟକୁ ଆମେମାନେ ଦୃଢ଼ ଭାବରେ ବିଶ୍ୱାସ କରିପାରୁନାହିଁ। ଯଦି ଆପଣ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ହେଲେ ଖ୍ରୀଷ୍ଟ କେଉଁଠି ଅଛନ୍ତି ଏବେ? ସେ ତ ସ୍ୱର୍ଗରେ ଅଛନ୍ତି। ଯଦି ଆପଣ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ହେଲେ ଆପଣ ସ୍ୱର୍ଗକୁ ଯିବେ କି ନାହିଁ ଏହି ପ୍ରଶ୍ନ ପଚାରିବାର କିଛି ଆବଶ୍ୟକ ନାହିଁ, କାରଣ ଖ୍ରୀଷ୍ଟ ଯେଉଁଠାରେ ଅଛନ୍ତି ସେଠାରେ ଆପଣଙ୍କର ଆତ୍ମା ଅଛି। ହେଲେ ସଦାପ୍ରଭୁ ଆମମାନଙ୍କୁ ରକ୍ଷା କରିଛନ୍ତି, ସେ ଆମମାନଙ୍କୁ ପରିତ୍ରାଣ କରିଛନ୍ତି, ଏହି ବିଷୟକୁ ଆମେ ଜାଣିଛୁ। କିନ୍ତୁ ଯେଉଁ ବିଷୟରୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଉଦ୍ଧାର କରିଛନ୍ତି ଏହା ଆମେମାନେ ଠିକ୍ ଭାବରେ ଜାଣିପାରୁନାହିଁ। ଯଦି ମୁଁ ଆଜି ପଚାରିବି ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଯେଉଁ ବିଷୟରୁ ଉଦ୍ଧାର କରିଛନ୍ତି ବୋଲି ପଚାରିଲେ ଆପଣ କହିପାରିବେ, ଯୀଶୁ ମୋତେ ପାପରୁ ଉଦ୍ଧାର କରିଛନ୍ତି, ମୋର ଅଭିଶାପରୁ ସେ ଉଦ୍ଧାର କରିଛନ୍ତି, ନହେଲେ ରୋଗ କଷ୍ଟ ସମସ୍ୟାରୁ ସଦାପ୍ରଭୁ ଉଦ୍ଧାର କରନ୍ତି। ଏପରି ଆପଣ ଅନେକ ବିଷୟ କହିପାରିବେ। ଏହି ବିଷୟରେ ପ୍ରଭୁଙ୍କ ବାକ୍ୟ କ'ଣ କହେ ଆମେ ପଢ଼ିବା ପ୍ରଥମ ତେସଲନୀକୀୟ ପ୍ରଥମ ପର୍ବ 9 ଆଉ 10 ପଦ। ଯେନ ଲୋକେ ନିଜେ ନିଜେ ଆମ୍ଭମାନଙ୍କ ସମ୍ବନ୍ଧରେ କହିଥାନ୍ତି ଯେ ତୁମ୍ଭମାନଙ୍କ ମଧ୍ୟକୁ ଆମ୍ଭମାନଙ୍କ ଆଗମନ ସମୟରେ କ'ଣ ଘଟିଥିଲା, ଆଉ କିପରି ତୁମ୍ଭେମାନେ ପ୍ରତିମା ସବୁ ପରିତ୍ୟାଗ କରି ଜୀବିତ ଓ ସତ୍ୟ ଈଶ୍ୱରଙ୍କ ସେବା କରିବା ନିମନ୍ତେ ପୁଣି ସେ ଆପଣା ଯେଉଁ ପୁତ୍ରଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ, ଆଗାମୀ କ୍ରୋଧରୁ ଆମ୍ଭମାନଙ୍କ ସେହି ଉଦ୍ଧାରକର୍ତ୍ତା ଯୀଶୁଙ୍କ ସ୍ୱର୍ଗରୁ ଆଗମନ କରିବାର ଅପେକ୍ଷାରେ ରହିବା ନିମନ୍ତେ ଈଶ୍ୱରଙ୍କ ପ୍ରତି ଫେରିଲ। ଏଠାରେ 10 ପଦରେ ଯୀଶୁଙ୍କ ବିଷୟରେ ଏପରି ଲେଖା ହେଇଛି, ଆଗାମୀ କ୍ରୋଧରୁ ଉଦ୍ଧାରକର୍ତ୍ତା। ମାନେ ଯୀଶୁ ଅଛନ୍ତି ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା। ପିତା ପରମେଶ୍ୱରଙ୍କ କ୍ରୋଧରୁ, ଆଗାମୀ କ୍ରୋଧରୁ ସେ ଆମ୍ଭମାନଙ୍କୁ ଉଦ୍ଧାର କରିଛନ୍ତି। କେବଳ ପାପରୁ ଉଦ୍ଧାର କରିଛନ୍ତି ବୋଲି ନାହିଁ, ସେହି ପାପର ଦଣ୍ଡ ମୁଁ ଯାହା ପାଇବାର ଥିଲା, ସେହି କ୍ରୋଧରୁ, ଈଶ୍ୱରଙ୍କ କ୍ରୋଧରୁ ଯୀଶୁଖ୍ରୀଷ୍ଟ ମୋତେ ଉଦ୍ଧାର କରିଛନ୍ତି। ରୋମୀୟ 5 ଅଧ୍ୟାୟରେ ଈଶ୍ୱରଙ୍କ ପ୍ରେମ ବିଷୟରେ ପ୍ରେରିତ ପାଉଲ ଲେଖିଛନ୍ତି। 8 ପଦ ମୁଁ ପଢ଼ିବି। କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ଏହା ଆହୁରି ସୁନିଶ୍ଚିତ ଯେ ଆମ୍ଭେମାନେ ଏବେ ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। ଆମ୍ଭେମାନେ ପାପୀ ଥିବା ସମୟରେ ପିତା ପରମେଶ୍ୱର ଆପଣା ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ପ୍ରେରଣ କଲେ। ତାହା ଦ୍ୱାରା ଆମ୍ଭମାନଙ୍କୁ ତାଙ୍କର ପ୍ରେମକୁ ପ୍ରକାଶ କରିଛନ୍ତି। ସେହି ବିଷୟକୁ ଆମେମାନେ ବିଶ୍ୱାସ କରିଛୁ। ହେଲେ ଏହା ମଧ୍ୟ ସୁନିଶ୍ଚିତ ଯେ ଆଗାମୀ କ୍ରୋଧରୁ, ଏହା ଆହୁରି ସୁନିଶ୍ଚିତ ଯେ ତାହାଙ୍କର ରକ୍ତ ଦ୍ୱାରା, ମାନେ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆମ୍ଭମାନେ ଧାର୍ମିକ ବୋଲି ଗଣିତ ହୋଇଛୁ। ସଦାପ୍ରଭୁ ଆଜି ଜଣେ ବିଶ୍ୱାସୀଙ୍କୁ ଦେଖିବା ସମୟରେ ଧାର୍ମିକ ବୋଲି ଗଣିତ କରନ୍ତି। ସେ ପାପୀ, ଜଣେ ପାପୀ ମୋ ସମ୍ମୁଖରେ ଆସୁଛି ବୋଲି ସଦାପ୍ରଭୁ ତାକୁ ଦେଖୁନାହାନ୍ତି। ଏ ଜଣେ ଧାର୍ମିକ, ଯୀଶୁଙ୍କ ରକ୍ତ ଦ୍ୱାରା ସେ ଧୌତ ହୋଇଛି, ସେଥିପାଇଁ ସେ ଧାର୍ମିକ ବୋଲି ସଦାପ୍ରଭୁ ତାକୁ ଦେଖନ୍ତି। ସେଥିପାଇଁ ଯୀଶୁଙ୍କ ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ କ୍ରୋଧରୁ ମଧ୍ୟ ରକ୍ଷା ପାଇଛୁ। ହେଲେ ଏହି ବିଷୟକୁ ଆମେମାନେ ମନେ ରଖିବାର ଅଛି ଯେ ଆଗାମୀ କ୍ରୋଧରୁ, ଈଶ୍ୱରଙ୍କ କ୍ରୋଧରୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ରକ୍ଷା କରିଛନ୍ତି। ସେଥିପାଇଁ ଆଉ ଆମେ ଅନ୍ୟ ବିଶ୍ୱାସୀମାନଙ୍କୁ ତୁମେ ସ୍ୱର୍ଗ ଯିବ କି, ତୁମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ କି, ତୁମେ ଯାଇପାରିବ କି ବୋଲି ଆମେ କାହାକୁ ପଚାରିବା ନାହିଁ। କାରଣ ଜଣେ ବିଶ୍ୱାସୀ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି। ଖ୍ରୀଷ୍ଟଙ୍କ ଦ୍ୱାରା, ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ସେ ଧାର୍ମିକ ଗଣିତ ହୋଇଛି। ଈଶ୍ୱରଙ୍କ କ୍ରୋଧରୁ ସେ ରକ୍ଷା ପାଇଛି। ଯୀଶୁ ଖ୍ରୀଷ୍ଟଙ୍କର କଲବରୀ କ୍ରୁଶ ଦ୍ୱାରା ଆମମାନଙ୍କ ଜୀବନରେ ଯାହା ଘଟିଅଛି, ଏହି ବିଷୟକୁ ଆମେମାନେ ଯଦି ଭଲ ଭାବରେ ବୁଝିବା, ଆମମାନଙ୍କ ମନରେ କିଛି ମିଥ୍ୟା ଭୟ ରହିବ ନାହିଁ। ଈଶ୍ୱରଙ୍କ ବିଷୟକ ପ୍ରକୃତ ଭୟ ଆମମାନଙ୍କ ମନରେ ରହିବ। ଏହି ମିଥ୍ୟା ଭୟକୁ ଆମମାନଙ୍କ ଜୀବନରୁ ଆମେ ଦୂର କରିହେବ। ଆମେମାନେ ଭୟରେ ରହିବା ଈଶ୍ୱରଙ୍କ ଇଚ୍ଛା ନାହିଁ। ଲୂକ ପ୍ରଥମ ଅଧ୍ୟାୟରେ ଜିଖରିୟ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଭାବବାଣୀ କହିଲେ। ସେ ଏପରି କହନ୍ତି, ଯେପରି ଶତ୍ରୁ ହସ୍ତରୁ ଉଦ୍ଧାର ପାଇ ନିର୍ଭୟରେ ଯାବଜୀବନ ତାହାଙ୍କ ଛାମୁରେ ସାଧୁତା ଓ ଧାର୍ମିକତାରେ ତାହାଙ୍କର ଉପାସନା କରିବା ନିମନ୍ତେ ଆମ୍ଭମାନଙ୍କୁ ଅନୁଗ୍ରହ କରନ୍ତି। ମାନେ ଦାଉଦଙ୍କ ବଂଶରେ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ପରିତ୍ରାଣର ଶୃଙ୍ଗ ସ୍ୱରୂପେ ସେ ଉଦିତ ହେବେ। ଯେପରି ଶତ୍ରୁ ହସ୍ତରୁ ଉଦ୍ଧାର ପାଇ ନିର୍ଭୟରେ ତାହାଙ୍କର ଛାମୁରେ ସାଧୁତା ଓ ଧାର୍ମିକତାରେ ସେବା କରିବୁ। ମାନେ ସଦାପ୍ରଭୁ ନିର୍ଭୟରେ ଆମେ ତାଙ୍କର ସେବା କରିବା ପାଇଁ ସେ ଚାହାନ୍ତି। ଆମେମାନେ ଗୋଟେ ମିଥ୍ୟା ଭୟରେ ତାଙ୍କ ସମ୍ମୁଖରେ ଯିବା ସଦାପ୍ରଭୁଙ୍କର ଇଚ୍ଛା ନାହିଁ। ଆମେମାନେ ଯେପରି ନିର୍ଭୟରେ ସଦାପ୍ରଭୁଙ୍କ ଛାମୁରେ ସାଧୁତା ଓ ଧାର୍ମିକତାରେ ଉପାସନା କରିବୁ, ସେଥିପାଇଁ ଯୀଶୁଖ୍ରୀଷ୍ଟ ଆସିଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନେ ଧାର୍ମିକତା ପ୍ରାପ୍ତ ହୋଇଛୁ। ଈଶ୍ୱରଙ୍କ ଦତ୍ତ ଧାର୍ମିକତା ଆମ୍ଭମାନଙ୍କୁ ଦେଇଛନ୍ତି। ସେହି ସାଧୁତା, ସେହି ଧାର୍ମିକତା ଦ୍ୱାରା ଆମ୍ଭମାନେ ନିର୍ଭୟରେ ସଦାପ୍ରଭୁ ପରମେଶ୍ୱରଙ୍କର ସେବା ଉପାସନା ଆମ୍ଭମାନେ କରିପାରିବା। ଆମ୍ଭମାନଙ୍କର ଯୋଗ୍ୟତା ନାହିଁ, ଆମ୍ଭମାନଙ୍କର ଧାର୍ମିକତା ନାହିଁ। ଯଦି ମୁଁ ମୋର ଯୋଗ୍ୟତାରେ ଯିବି, ହେଲେ ସଦାପ୍ରଭୁଙ୍କ ଛାମୁରେ ମୁଁ କେବେ ଯାଇପାରିବି ନାହିଁ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କର ଧାର୍ମିକତା ହେଲେ। ପ୍ରଥମ କରିନ୍ଥୀୟ ପ୍ରଥମ ଅଧ୍ୟାୟ 30 ପଦରେ ଏପରି ଲେଖା ହେଇଛି, ତାହାଙ୍କ ହେତୁ ତୁମ୍ଭମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛ। ସେ ଈଶ୍ୱରଙ୍କଠାରୁ ଆମ୍ଭମାନଙ୍କ ନିମନ୍ତେ ଜ୍ଞାନ ଅର୍ଥାତ୍ ଧାର୍ମିକତା, ପବିତ୍ରତା ଓ ମୁକ୍ତି ସ୍ୱରୂପ ହୋଇଅଛନ୍ତି।
ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛୁ। ସେ ଆମମାନଙ୍କର ଧାର୍ମିକତା, ସେ ଆମମାନଙ୍କର ପବିତ୍ରତା, ସେ ଆମ୍ଭମାନଙ୍କର ଜ୍ଞାନ ଓ ସେ ଆମମାନଙ୍କର ମୁକ୍ତି ସ୍ୱରୂପ ଅଛନ୍ତି। ହେଲେ ଏହି ବିଷୟକୁ ଆମେ ସବୁବେଳେ ମନେ ରଖିବା। ମୁଁ ମୋର ନିଜର ଧାର୍ମିକତାରେ ସଦାପ୍ରଭୁଙ୍କର ଦର୍ଶନ ପାଇପାରିବି ନାହିଁ। ହେଲେ ସେଥିପାଇଁ ଯୀଶୁ ହିଁ ମୋର ଧାର୍ମିକତା, ଯୀଶୁ ମୋର ପବିତ୍ରତା ହୋଇଛନ୍ତି, ସେ ମୋର ମୁକ୍ତି ସ୍ୱରୂପ ଅଟନ୍ତି। ଏହି ବିଷୟକୁ ଯଦି ଆମେ ବୁଝିବା, ହେଲେ ଆମେମାନେ ସଦାପ୍ରଭୁଙ୍କ ଛାମୁରେ ନିର୍ଭୟରେ ଆମେ ସେବା କରିପାରିବୁ। ଏହି ବିଷୟକୁ ଆପଣ ମନେ ରଖନ୍ତୁ ଯେ ସଦାପ୍ରଭୁଙ୍କ ବିଷୟକ ଭୟ ଉତ୍ତମ ଅଟେ, କିନ୍ତୁ ଏପରି ମିଥ୍ୟା ଭାବରେ, ସେଇ ଭୁଲ ଭାବରେ ତାଙ୍କୁ ଆମେ ଭୟ କରିବା ନାହିଁ। କାରଣ ଆମ୍ଭମାନଙ୍କର ଆଧ୍ୟାତ୍ମିକ ଜୀବନ କେବେ ମଧ୍ୟ ଆମ ଉପରେ ଆଧାରିତ ନୁହେଁ। ଆମ୍ଭମାନେ ସବୁବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ନିର୍ଭର କରିବା। ତାଙ୍କର ରକ୍ତ ଦ୍ୱାରା ହିଁ ଆମ୍ଭେମାନେ ପବିତ୍ରତା ପାଇଛୁ, ଧାର୍ମିକତା ପାଇଛୁ। ସେଥିପାଇଁ ତାଙ୍କର ଯୋଗ୍ୟତାରେ ଆମ୍ଭେମାନେ ସଦାପ୍ରଭୁଙ୍କର ନିକଟବର୍ତ୍ତୀ ହୋଇପାରିବା। ଆମ୍ଭେମାନେ ପାପୀ ଥିଲାବେଳେ ଯେଉଁ ପ୍ରେମ ସଦାପ୍ରଭୁ ଆମମାନଙ୍କୁ ଦେଖାଇଛନ୍ତି, ସେହି ପ୍ରେମକୁ ଆମେମାନେ ବୁଝିବା, ଜାଣିବା। ସେହି ପ୍ରେମ ପାଇଁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ହେଲେ ଆମ୍ଭେମାନେ ଯେକୌଣସି ବିଷୟ ପାଇଁ ଭୟଭୀତ ହେବାକୁ ଆବଶ୍ୟକ ନାହିଁ। ଆମମାନଙ୍କ ଅନ୍ତରରୁ, ସମ୍ପୂର୍ଣ୍ଣ ହୃଦୟରୁ ସଦାପ୍ରଭୁଙ୍କୁ ଭୟ କରିବା, ତାଙ୍କୁ ସମାଦର କରିବା। ଆମ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ମହିମା ପାଇଁ, ତାଙ୍କର ଗୌରବ ପାଇଁ ଆମେମାନେ ବଞ୍ଚିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମର ନିକଟକୁ ଆସିଅଛୁ ବାପା। ତୁମର ପ୍ରେମ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ବୋଧର ଅଗମ୍ୟ ଯେ ତୁମର ପ୍ରେମକୁ ପ୍ରଭୁ ଆମେମାନେ ଯେପରି ଜାଣିବୁ, ବୁଝିବୁ, ସେହି ପ୍ରେମ ଅନୁସାରେ ପ୍ରଭୁ ତୁମକୁ ଭୟ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମ୍ଭମାନଙ୍କ ଜୀବନରେ ପ୍ରଭୁ ଯେକୌଣସି ବିଷୟ ପାଇଁ ଆମ୍ଭେମାନେ ଭୟ ନ କରି ପ୍ରଭୁ ନିର୍ଭୟରେ ତୁମର ଉପାସନା ଆରାଧନା କରିବାକୁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁ ଯେଉଁ ବିଷୟ ପାଇଁ ଆମମାନେ ଭୟ କରୁଛୁ, ସେହି ସବୁ ଭୟ ଆମମାନଙ୍କ ଜୀବନରୁ ତୁମେ ଦୂର କରିଦିଅ ପ୍ରଭୁ। ଯେପରି ପ୍ରଭୁ ତୁମରି ପ୍ରେମ ଉପରେ ଆମମାନେ ଭରସା କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ଯେ ପ୍ରେମକୁ ବୁଝେ ସେ ଭୟ ନ କରେ ପ୍ରଭୁ। ଆମମାନେ ଯେପରି ପ୍ରଭୁ ତୁମରି ପ୍ରେମରେ ଦୃଢ଼ ହୋଇ ରହିବୁ, ଭୟ ଉପରେ ବିଜୟ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଆମେ ଅନେକ ବିଷୟ ନେଇ ଆମେ ଚିନ୍ତିତ ହୋଇଥାଉ, ଭୟଭୀତ ହୋଇଥାଉ ପ୍ରଭୁ। ଏହି ସବୁ ଆମମାନଙ୍କ ଜୀବନରୁ ତୁମେ ଦୂର କରିଦିଅ ପ୍ରଭୁ। ପ୍ରଭୁ, ଆମମାନେ ଯେପରି ନିର୍ଭୟରେ ତୁମରି ସମାଦର କରିପାରିବୁ ପ୍ରଭୁ, ତୁମକୁ ଆମେ ମାନିପାରିବୁ, ତୁମରି ଆଜ୍ଞା ସବୁ ଆମେ ପାଳନ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଆମ୍ଭମାନଙ୍କର ଯୋଗ୍ୟତା ନାହିଁ ପ୍ରଭୁ, ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆମ୍ଭମାନେ ତୁମର ନିକଟବର୍ତ୍ତୀ ହୋଇଛୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆଜି ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି ବାପା। ସେମାନଙ୍କୁ ତୁମେ ସୁସ୍ଥତା ପ୍ରଦାନ କର ପ୍ରଭୁ। ଆମ୍ଭମାନଙ୍କର ରୋଗ ସବୁ ଯୀଶୁ ଖ୍ରୀଷ୍ଟ କଲବରୀ କ୍ରୁଶରେ ବୋହି ନେଇଛନ୍ତି। ସେହି କ୍ରୁଶ ଦ୍ୱାରା ପ୍ରଭୁ ସେମାନେ ଯେପରି ସୁସ୍ଥତା ପାଇବେ, ସେଥିପାଇଁ ତୁମେ ଦୟା କର, ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ଅଭାବରେ ଅସୁବିଧାରେ ପଡ଼ିଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆମ୍ଭମାନଙ୍କର କଷ୍ଟ, ଦୁର୍ବଳତା, ଅସୁସ୍ଥତା, ଆମ୍ଭମାନଙ୍କର ଅଭିଶାପ ଏସବୁ ତୁମେ ଦୂର କରିଅଛ ପ୍ରଭୁ, ତାହା ଆମେ ବିଶ୍ୱାସ କରୁଛୁ ବାପା। ଯେଉଁମାନେ ବିଶ୍ୱାସ ସହ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଉଦ୍ଧାର କର ପ୍ରଭୁ। ଯେଉଁ ଅବସ୍ଥାରେ, ଯେଉଁ କଷ୍ଟରେ ଅଛନ୍ତି, ସେହି କଷ୍ଟରୁ ତୁମେ ଉଦ୍ଧାର କର ପ୍ରଭୁ। ଆଉ ସମସ୍ତଙ୍କୁ ପ୍ରଭୁ ଭୟରୁ ମଧ୍ୟ ତୁମେ ଉଦ୍ଧାର କର ପ୍ରଭୁ। ଦାଉଦ ଯେପରି କହନ୍ତି, ମୁଁ ସଦାପ୍ରଭୁଙ୍କର ଅନ୍ୱେଷଣ କଲି, ସେ ମୋହର ସବୁ ଭୟରୁ ମୋତେ ଉଦ୍ଧାର କରିଛନ୍ତି ବୋଲି ପ୍ରଭୁ ଆମ୍ଭେମାନେ ମଧ୍ୟ ଯେପରି କହିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ, ତୁମେ ଆଶୀର୍ବାଦ କର। ତୁମରି ବାକ୍ୟରେ ଆମେମାନେ ଯେପରି ଦୃଢ଼ ହୋଇ ରହିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍।